ପ୍ରଥମେ ଓବିସି ସଂରକ୍ଷଣ ସୁନିଶ୍ଚିତ କରି ପରେ ପଞ୍ଚାୟତ ନିର୍ବାଚନ କରିବା ଦାବି ନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବ 5ଟି ନିର୍ବାଚନରେ 27% ସଂରକ୍ଷଣରେ ନିର୍ବାଚନ ହୋଇଥିବା ବେଳେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଛୁଆ ବର୍ଗଙ୍କ ପାଇଁ କାହିଁକି ସଂରକ୍ଷଣ ବ୍ୟବସ୍ଥା ହୋଇନାହିଁ ବୋଲି ପ୍ରଶ୍ନ କରିବା, ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରଦାନର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର ହୋଇଥିବା ବେଳେ ଅନ୍ୟପଟେ ଦୋଷ ଲଦି ନିଜ ଦାୟିତ୍ୱରୁ କାହିଁକି ଦୂରେଇ ଯାଉଛନ୍ତି ରାଜ୍ୟ ସରକାର ବୋଲି ବିଜେପିର ଓବିସି ମୋର୍ଚ୍ଚା ପ୍ରତିନିଧି ମଣ୍ଡଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କ ଓବିସି ବର୍ଗଙ୍କ ପ୍ରତି ବୈମାତୃକ ମନୋଭାବ କାରଣରୁ ଉକ୍ତ ବର୍ଗ ନିର୍ବାଚନରେ ଭାଗ ନେବା ନେଇ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବିଜେପି ଅଭିଯୋଗ ଆପତ୍ତି ଉଠାଇଛି।
ଦେଖନ୍ତୁ, ଆଜି ଆମର ଗଞ୍ଜାମ ଜିଲ୍ଲା ଓବିସି ମୋର୍ଚ୍ଚାର ତରଫରୁ ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତିଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ତରଫରୁ ଜିଲ୍ଲା ପ୍ରଶାସନକୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆମର ସ୍ପଷ୍ଟ ଦାବି ହେଉଛି, 54% ଜନସଂଖ୍ୟା ଥିବା ଓଡ଼ିଶାରେ ଯଦି ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବାକୁ ଯାଉଛି, ଆମର ଓବିସି ମୋର୍ଚ୍ଚା ତରଫରୁ ଓବିସି ବର୍ଗର ଯେଉଁ ନ୍ୟାଯ୍ୟ ଦାବି, ବିନା ସଂରକ୍ଷଣରେ ନିର୍ବାଚନ ନ ହେଉ, ସେ ଦାବିକୁ ଆହୁରି ଅଧିକ ଶାଣିତ କରିବା ପାଇଁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆଗାମୀ ଦିନରେ ରାଜ୍ୟ ସରକାର ଏ ଦାବିକୁ ପୂରଣ କରନ୍ତୁ। ଗତ ନିର୍ବାଚନ ମାନଙ୍କରେ ଯେଉଁଭଳି ଭାବରେ 27% ସଂରକ୍ଷଣ ଦେଇକରି ଓବିସି ମାନଙ୍କୁ ନିର୍ବାଚନରେ ଭୋଟରେ ସାମିଲ ହେବାର ମୌକା ମିଳିଥିଲା, ଠିକ୍ ସେଇଭଳି ପୁନର୍ବାର ମିଳୁ। ରାଜ୍ୟ ସରକାର କୋର୍ଟରେ ମିଛ ନ କୁହନ୍ତୁ। ଅନ୍ୟ ରାଜ୍ୟମାନେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପିଟିସନ ଦାୟର କରିଛନ୍ତି, ଓଡ଼ିଶା ରାଜ୍ୟ ମଧ୍ୟ ଉପଯୁକ୍ତ ଭାବରେ ସେଇଭଳି ଓଡ଼ିଶାର ଓବିସିର ସଂରକ୍ଷଣର ସ୍ଥିତି, ଓଡ଼ିଶାରେ ଜନସଂଖ୍ୟାର ସ୍ଥିତି, ଓଡ଼ିଶାରେ ଗତ ଦିନର ଡାଟାର ସ୍ଥିତି ସବୁ ପୈଠ କରିକିରି ସୁପ୍ରିମକୋର୍ଟକୁ ପୁନର୍ବାର ପିଟିସନ ଦେଇକରି, ହାଇକୋର୍ଟକୁ ପିଟିସନ ଦେଇକରି ନିର୍ବାଚନ ଓବିସିକୁ ସଂରକ୍ଷଣ ଭିତ୍ତିରେ ନିର୍ବାଚନ କରାଇବା ପାଇଁ ଚେଷ୍ଟା କରନ୍ତୁ।
ସେହିପରି ସମାନ ପରିସ୍ଥିତିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଏ ସମ୍ପର୍କରେ ଉଚ୍ଚତମ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିବା ବେଳେ ଓଡ଼ିଶା ସରକାର ଏ ସମ୍ପର୍କରେ ଉଦାସୀନତା ରହିବା ଦୁର୍ଭାଗ୍ୟଜନକ ବୋଲି ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ସୁରତ ବିଶ୍ୱାଳ ଅଭିଯୋଗ କରିଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ସଂରକ୍ଷଣ ପଦ୍ଧତିରେ ପରିବର୍ତ୍ତନ କରାନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଚକ ଅଖ ବନ୍ଦ କରିବ ବୋଲି ଚେତାବନୀ ଦେଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଭାବରେ ଉପେକ୍ଷା କରୁଛନ୍ତି, ପଞ୍ଚାୟତ ନିର୍ବାଚନରୁ ବାଦ ଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଇଏ ଜାତିବର୍ଗ ଲୋକଙ୍କର ଯେଉଁ ଆକ୍ରୋଶ, ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଆମେ ତାର ନେତୃତ୍ୱ ନେବା ପାଇଁ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ଆଜି ଗଞ୍ଜାମ ଜିଲ୍ଲାରେ ଓବିସି ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଜିଲ୍ଲାପାଳଙ୍କୁ ମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଦେଖନ୍ତୁ, ମଧ୍ୟପ୍ରଦେଶ କେନ୍ଦ୍ର ସରକାର ହାଇକୋର୍ଟ ସୁପ୍ରିମକୋର୍ଟକୁ ଗଲେ, ରାଜ୍ୟ ସରକାର କାହିଁକି ଯାଉନାହାନ୍ତି? ସବୁ ରାଜ୍ୟରେ ଶିକ୍ଷାର ସଂରକ୍ଷଣ ଦିଆଯାଉଛି, ଓଡ଼ିଶାରେ କାହିଁକି ଦିଆଯାଉନି? ଗତ 5ଟା ନିର୍ବାଚନ ଆମେ 27% ସଂରକ୍ଷଣ ଲଢ଼ିଥିଲୁ ଓବିସି ବର୍ଗ, ଏଇଥରକ କାହିଁକି ରାଜ୍ୟ ସରକାର ଆମକୁ ବଞ୍ଚିତ କରୁଛନ୍ତି? କୋର୍ଟ ନାଁରେ ଯେଉଁ କଥା କହୁଛନ୍ତି, ମିଛ କହୁଛନ୍ତି। କୋର୍ଟକୁ ମିଛ ତଥ୍ୟ ଦେଇଛନ୍ତି। ଓବିସି ଡାଟା ନାହିଁ ବୋଲି କହୁଛନ୍ତି। ଓବିସି ଡାଟା ରାଜ୍ୟରେ ଅଛି। ଯଦି ନାହିଁ, ଲୋକ ସାର୍ଟିଫିକେଟ୍ କେମିତି ପାଉଛନ୍ତି? ଲୋକ ଚାକିରି କ୍ଷେତ୍ରରେ ଆପ୍ଲାଏ କେମିତି କରୁଛନ୍ତି? ତେଣୁ ରାଜ୍ୟ ସରକାର ମିଛ କହୁଛି। ଯଦି ରାଜ୍ୟ ସରକାର ସତ କହିବ କୋର୍ଟରେ, ତାହେଲେ ଏ ବର୍ଗ ପାଇବେ ନ୍ୟାୟ। ଏବଂ ଏ ବର୍ଗ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ, ସଂରକ୍ଷଣ ନ ପାଇଲା ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ନ ହେଉ। ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚେଇକି 2 ମାସ ଆଉ ଥରେ ସର୍ବେକ୍ଷଣ କରିକିରି ତାଙ୍କ ସଂରକ୍ଷଣ ପ୍ରତିଶତ ନିର୍ଦ୍ଧାରଣ କରିକି ନିର୍ବାଚନ କରାଯାଉ। ଏଇଟା ହେଉଛି ଆମର ଦାବି।
ଗଞ୍ଜାମରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।